ପ୍ରଥମ ଅପଡେଟ୍ ରହିଛି, ଶିକ୍ଷା ବିଭାଗରେ ଦୁର୍ନୀତି, ଇନକ୍ରିମେଣ୍ଟ ପାଇଁ ଚାନ୍ଦା ଆଦାୟ। ଭଦ୍ରକ ଜିଲ୍ଲା ଶିକ୍ଷା ବିଭାଗରେ ଦୁର୍ନୀତି ଚରମ ସୀମାରେ ପହଞ୍ଚିଛି। ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରୁ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଅନିୟମିତତା ଓ ଦୁର୍ନୀତିର ଚେର ଲମ୍ବିଛି। ଅଧିକାରୀ ଓ କର୍ମଚାରୀ ଭଦ୍ରକ ବ୍ଲକ ଅନ୍ତର୍ଗତ ଗୋଟିଏ ନିର୍ଦ୍ଦିଷ୍ଟ ହାଇସ୍କୁଲ ଜଣେ ପ୍ରଭାବଶାଳୀ କିରାଣୀଙ୍କୁ ଢାଲ କରି ବଦଳି, ପେନସନ, ଇନକ୍ରିମେଣ୍ଟ ଆଦି କାର୍ଯ୍ୟରେ ଶିକ୍ଷକମାନଙ୍କୁ ଲୁଟି ଚାଲିଛନ୍ତି। ଆପତ୍ତି ଅଭିଯୋଗ କଲେ ଶିକ୍ଷକମାନଙ୍କୁ ଆକ୍ରୋଶର ଶିକାର ହେବାକୁ ପଡ଼ୁଛି। ପ୍ରଭାବଶାଳୀ ଶିକ୍ଷକ ଏବଂ କିରାଣୀ ସ୍କୁଲରେ ନିଜ ଦାୟିତ୍ୱ ନିର୍ବାହ ନ କରି ଦିନରାତି ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ପଇଁତରା ମାରୁଛନ୍ତି। ଡିଓ ଅଫିସକୁ ନିଜ ନିୟନ୍ତ୍ରଣରେ ରଖିଥିବା ଅଭିଯୋଗ ହେଉଛି। ଏମାନଙ୍କ ନିର୍ଦ୍ଦେଶ ବିନା ଅଫିସରେ ଫାଇଲ୍ କାମ ହୁଏନା। ଏ ବାବଦକୁ ଧାମନଗର ବିଓ ଅଫିସର ଜଣେ ବଡ଼ବାବୁ ଦାବି କରୁଥିବା ନେଇ ଏନ୍ପିଏସ୍ ଶିକ୍ଷକମାନେ ଆଜି ଜିଲ୍ଲାପାଳଙ୍କୁ ଭେଟି ଲିଖିତ ଅଭିଯୋଗ କରିଛନ୍ତି। ଏହି ଅଭିଯୋଗ ପତ୍ରରେ ଦର୍ଶାଯାଇଛି, ଧାମନଗର ବ୍ଲକର 300 ଏନ୍ପିଏସ୍, ନ୍ୟାସନାଲ ପେନସନ ସ୍କିମ୍ ଶିକ୍ଷକମାନଙ୍କ ଇନକ୍ରିମେଣ୍ଟ ଜାନୁଆରୀ ମାସ ବାବଦରେ ବିଓ ଅଫିସର ବଡ଼ବାବୁ ପ୍ରତି ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ 100 ଟଙ୍କା ଲେଖାଏଁ ଦାବି କରୁଥିବା ଅଭିଯୋଗ କରିଛନ୍ତି। ଏଭଳି ପରିସ୍ଥିତିରେ ଶିକ୍ଷକ ଶିକ୍ଷୟିତ୍ରୀମାନେ 100 ଟଙ୍କା ବଦଳରେ 50 ଟଙ୍କା ଲେଖାଏଁ ଦେବାକୁ ନିଷ୍ପତ୍ତି ନେଇଥିଲେ। ଏହି ନିଷ୍ପତ୍ତି ଅନୁଯାୟୀ ଶିକ୍ଷକ ଶିକ୍ଷୟିତ୍ରୀମାନେ ବଡ଼ବାବୁ ଏବଂ ଅନ୍ୟ ଜଣେ କିରାଣୀଙ୍କୁ ଇନକ୍ରିମେଣ୍ଟ ଫର୍ମ ଦେବାରୁ ଏହି ଦୁଇ କର୍ମଚାରୀ ଫର୍ମ ଗ୍ରହଣ କରିନଥିଲେ। ପରେ ସମ୍ପୃକ୍ତ ବ୍ଲକର ବିଓ ନଥିବାରୁ ଦାୟିତ୍ୱରେ ଥିବା ଏବିଓଙ୍କୁ ବିନା ଅର୍ଥରେ ଶିକ୍ଷକ ସମସ୍ତ ଫର୍ମ ଦେଇଥିଲେ। ସେ ଫର୍ମକୁ ଗ୍ରହଣ କରିଥିଲେ ମଧ୍ୟ ତାହା କାର୍ଯ୍ୟକାରୀ ହେଲା ନାହିଁ। କିନ୍ତୁ ଅଫିସର ବାହୁବଳୀ ବଡ଼ବାବୁ ଏବିଓଙ୍କୁ ବେଖାତିର କରି ପୂର୍ବ ଜିଦ୍ରେ ଅଟଳ ରହିଥିଲେ। ଏଭଳି ପରିସ୍ଥିତିରେ କେତେକ ଶିକ୍ଷକ 100 ଟଙ୍କା ବଡ଼ବାବୁଙ୍କୁ ଦେଇ ଗତ 1 ତାରିଖରେ ଦରମା କରିନେଇଛନ୍ତି। ଯେଉଁ ଶିକ୍ଷକମାନେ 100 ଟଙ୍କା ଦେବାକୁ ଅରାଜି, ସେମାନଙ୍କ ଦରମା ଆଜି ଯାଏଁ ନ ହୋଇଥିବା ଲିଖିତ ଅଭିଯୋଗ ପତ୍ରରେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ତ ବଡ଼ ଅପଡେଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ୟ ରାଜ୍ୟ ବିଇଡି ପ୍ରମାଣପତ୍ର ଦେଇ ଶିକ୍ଷକତା, ଗୋଟିଏ ବ୍ଲକରେ 30, ଯାଞ୍ଚ ପାଇଁ ଚିଠି। ଜିଲ୍ଲାରେ 347 ଜାଲ ଶିକ୍ଷକ, 63 ଜଣଙ୍କ ନାଁରେ ମାମଲା। ବ୍ରହ୍ମପୁର ରହିଛି ଖବର। ଜାଲ ଶିକ୍ଷାଗତ ପ୍ରମାଣପତ୍ର ଦେଇ ଗଞ୍ଜାମ ଜିଲ୍ଲାରେ ବହୁ ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି କରୁଛନ୍ତି। ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଏହାର ତଦନ୍ତ ଜାରି ରହିଛି। ଜାଲ ଶିକ୍ଷକ ଚିହ୍ନଟ ହେବା ପରେ ସେମାନଙ୍କ ବିରୁଦ୍ଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ଚାକିରିରୁ ବହିଷ୍କୃତ କରାଯାଉଛି। ଏପରିକି କିଛି ଶିକ୍ଷକଙ୍କ ବିରୁଦ୍ଧରେ ଶିକ୍ଷା ବିଭାଗ ତରଫରୁ ଥାନାରେ ଏତଲା ଦିଆଯାଇଥିବା ବେଳେ ତାଙ୍କୁ ପୋଲିସ ଗିରଫ କରିଛି। ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ସ୍କୁଲରେ ବାହାର ରାଜ୍ୟର ବିଇଡି ଶିକ୍ଷା ପ୍ରମାଣପତ୍ର ଦେଇ 30 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଚାକିରି କରିଥିବା ନେଇ ସୂଚନା ଅଧିକାର ଆଇନ ବଳରେ ମିଳିଥିବା ତଥ୍ୟରୁ ସ୍ପଷ୍ଟ ହୋଇଛି। ଏମାନଙ୍କ ବିଇଡି ପ୍ରମାଣପତ୍ର ଯାଞ୍ଚ ପାଇଁ ସୂଚନା ଅଧିକାର କର୍ମୀ ସମରଜିତ ମହାନ୍ତି ମୁଖ୍ୟମନ୍ତ୍ରୀ ଓ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀଙ୍କ ସମେତ ଅନ୍ୟମାନଙ୍କୁ ପତ୍ର ଲେଖିଛନ୍ତି। ଏହା ସହିତ ମାର୍କ ଟ୍ୟାମ୍ପରିଂ ଘଟଣାର ମଧ୍ୟ ତଦନ୍ତ କରିବାକୁ ସେ ଅନୁରୋଧ କରିଛନ୍ତି। ଡିପିସି ଅନୁଗୁଳ ଲେଟର ନମ୍ବର ହେଉଛି 292, ଡେଟେଡ୍ ହେଉଛି 2/2/2023। ଲେଟରଟି କରାଯାଇଛି ଅନୁଗୁଳ ଜିଲ୍ଲାର ସମସ୍ତ ବିଓ, ସମସ୍ତ ସିଆର୍ସିସି ତଥା ସେକେଣ୍ଡାରୀ ଏବଂ ଏଲିମେଣ୍ଟାରୀ ସ୍କୁଲର ଏଚ୍ଏମ୍ ମାନଙ୍କୁ। ସବଜେକ୍ଟ ଅଛି regarding verification books of account and stock and store items under ସମଗ୍ର ଶିକ୍ଷା। ସ୍କୁଲରେ ରହିଥିବା cash book, cheque, PPA register, bank passbook or statement, vouchers, UC register, stock register, resolution register, physical stock ଏଇସବୁ ଭେରିଫାଏ କରାଯିବ। ତ ସେଥିପାଇଁ ଡିପିସିଙ୍କ ତରଫରୁ ଲେଟରଟିକୁ ଜାରି କରାଯାଇଛି। ତ ଇଏ ରହିଛି ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ୟୁଜିସିର ନୂଆ ନିୟମ, ଏମିତି କଲେ ଛାତ୍ରଛାତ୍ରୀ ପାଇବେ କ୍ରେଡିଟ୍ ସ୍କୋର। ଗତ କିଛି ବର୍ଷ ମଧ୍ୟରେ ଶିକ୍ଷା କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସିଛି। ବର୍ତ୍ତମାନ ଛାତ୍ରଛାତ୍ରୀଙ୍କ କ୍ରେଡିଟ୍ ସ୍କୋର ପାଇଁ ବିଶ୍ୱବିଦ୍ୟାଳୟ ଅନୁଦାନ ଆୟୋଗ ନୂତନ ନିର୍ଦ୍ଦେଶାବଳୀ ଜାରି କରିଛି। ୟୁଜିସିର ଏହି ନୂଆ ପଦକ୍ଷେପ ଦେଶର ସାକ୍ଷରତା ମିଶନକୁ ବୃଦ୍ଧି କରିବ। ଭାରତରେ ଏବେ ବି ବହୁ ସଂଖ୍ୟକ ଲୋକ ଅଶିକ୍ଷିତ। ସାକ୍ଷର ଏବଂ ଅଶିକ୍ଷିତମାନଙ୍କ ମଧ୍ୟରେ ଦୂରତା ହ୍ରାସ କରିବାକୁ ୟୁଜିସି ଏକ ବଡ଼ ନିଷ୍ପତ୍ତି ନେଇଛି। ଏହି ଅଧୀନରେ ବିଶ୍ୱବିଦ୍ୟାଳୟର ଛାତ୍ରମାନଙ୍କୁ ଏକ ବଡ଼ ଦାୟିତ୍ୱ ଦିଆଯାଇଛି। ୟୁଜିସି ଅନୁସାରେ ଏହି ପଦକ୍ଷେପ ଦେଶରେ ଅଶିକ୍ଷିତଙ୍କ ସଂଖ୍ୟା ହ୍ରାସ କରିବ ଏବଂ 2047 ସୁଦ୍ଧା ଭାରତ ମଧ୍ୟ ବିକଶିତ ଦେଶ ତାଲିକାରେ ସାମିଲ ହେବ। ବିଶ୍ୱବିଦ୍ୟାଳୟର ପ୍ରତ୍ୟେକ ଛାତ୍ରଙ୍କୁ ପ୍ରତିବର୍ଷ ଅତି କମରେ 5 ଜଣ ଅଶିକ୍ଷିତ ଲୋକଙ୍କୁ ଶିକ୍ଷା ଦେବାକୁ ପଡ଼ିବ। ଏହାର ବିବରଣୀ ugc.ac.inରେ ଯାଞ୍ଚ କରାଯାଇପାରିବ। ଏହି ନିୟମ ବିଶ୍ୱବିଦ୍ୟାଳୟ ଏବଂ ଉଚ୍ଚଶିକ୍ଷା ପ୍ରତିଷ୍ଠାନରେ ପଢ଼ୁଥିବା ସମସ୍ତ ଛାତ୍ରଙ୍କ ପାଇଁ ପ୍ରଯୁଜ୍ୟ ହେବ। ଏହି ଛାତ୍ରମାନଙ୍କୁ ପ୍ରତିବର୍ଷ 5 ଅଶିକ୍ଷିତ ଲୋକଙ୍କୁ ବାଛିବା ଏବଂ ସେମାନଙ୍କୁ ପଢ଼ାଲେଖା ଶିଖାଇବାକୁ ପଡ଼ିବ। ଏହାର ପ୍ରତିବଦଳରେ ସେମାନେ ଏକ କ୍ରେଡିଟ୍ ସ୍କୋର ପାଇବେ, ଯାହା ପାଠ୍ୟକ୍ରମ ଶେଷରେ ଫଳାଫଳ ସହିତ ଯୋଡ଼ି ହେବ। ନୂଆ ସେସନରୁ ମିଳିବ କ୍ରେଡିଟ୍ ସ୍କୋର। ଏହି ନୂଆ ନିୟମକୁ ନୂଆ ଅଧିବେଶନରୁ କାର୍ଯ୍ୟକାରୀ କରାଯିବ। ଏଥିପାଇଁ ୟୁଜିସି ବିସ୍ତୃତ ନିର୍ଦ୍ଦେଶାବଳୀ ଜାରି କରିଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଏହାକୁ ପ୍ରତ୍ୟେକ ପ୍ରୋଜେକ୍ଟ କାର୍ଯ୍ୟ ଏବଂ ଆସେସମେଣ୍ଟ ସହିତ ଲିଙ୍କ କରିବାର ଯୋଜନା ହେଉଛି। ଉଭୟ ସ୍ନାତକ ଏବଂ ସ୍ନାତକୋତ୍ତର ପାଠ୍ୟକ୍ରମରେ ଏହା ସାମିଲ ହେବ। ବର୍ତ୍ତମାନ ଦେଶରେ ସାକ୍ଷରତା ହାର 78% ରହିଛି। ଅଶିକ୍ଷିତଙ୍କୁ ମିଳିବ ପ୍ରମାଣପତ୍ର। ଏହି ଯୋଜନା ଅଧୀନରେ ଜଣେ ଅଶିକ୍ଷିତ ଶିକ୍ଷାଦାନ ପାଇଁ ଛାତ୍ରମାନଙ୍କୁ 5ଟି କ୍ରେଡିଟ୍ ସ୍କୋର ଦିଆଯିବ। କିନ୍ତୁ ଏହା ସେତେବେଳେ ହେବ ଯେତେବେଳେ ଶିକ୍ଷାର୍ଥୀ ପ୍ରକୃତରେ ସାକ୍ଷର ହେବେ, ସେମାନଙ୍କର ଅଧ୍ୟୟନ ସମାପ୍ତ ହେବା ପରେ ସେମାନଙ୍କୁ ସାକ୍ଷର ହେବାର ପ୍ରମାଣପତ୍ର ମଧ୍ୟ ଦିଆଯିବ। ତାପରେ ହିଁ ଛାତ୍ର କ୍ରେଡିଟ୍ ସ୍କୋର ପାଇବେ। ଓଡ଼ିଶା ନିଯୁକ୍ତି ସେବା ଗ୍ରୁପ୍ ବି ରୁଲ୍ସ 1990କୁ ସଂଶୋଧନ କରିବେ ରାଜ୍ୟ ସରକାର। ଜାଣନ୍ତୁ କେଉଁମାନଙ୍କୁ ମିଳିବ ଫାଇଦା। ଓଡ଼ିଶା ନିଯୁକ୍ତି ସେବା ଗ୍ରୁପ୍ ବି ରୁଲ୍ସ 1990କୁ ରାଜ୍ୟ ସରକାର ସଂଶୋଧନ କରିବା ସହ ଯୋଗ୍ୟ ଅଧିକାରୀମାନଙ୍କର ଏକ କମନ୍ ଗ୍ରେଡେସନ୍ ଲିଷ୍ଟ ପ୍ରସ୍ତୁତ କରାଯିବ ବୋଲି ଜଣାଯାଇଛି। ନିଯୁକ୍ତି ମିଳିଥିବା ତାରିଖ ଏବଂ ପଦବୀକୁ ଆଧାର କରି ପ୍ରତିବର୍ଷ ଜାନୁଆରୀ 1 ତାରିଖ ସୁଦ୍ଧା ତାଲିକା ପ୍ରସ୍ତୁତ କରାଯିବ। ଏଥିରେ ବୟସାଧିକ ବ୍ୟକ୍ତିଙ୍କୁ ପ୍ରାଥମିକତା ଦିଆଯିବା ସହ ଅତି କମ୍ରେ 50% ପଦବୀ ସିଧାସଳଖ ନିଯୁକ୍ତି ଦ୍ୱାରା ପୂରଣ କରାଯିବ। ଏକକ ପ୍ରତିଯୋଗିତା ଭିତ୍ତିକ ପରୀକ୍ଷାର ଫଳାଫଳ ଆଧାରରେ ନିଯୁକ୍ତି ଦିଆଯିବା ସହ ବଳକା ପଦବୀକୁ ପଦୋନ୍ନତି ଆଧାରରେ ପୂରଣ କରାଯାଇପାରିବ ବୋଲି ଉଲ୍ଲେଖ କରାଯାଇଛି। ପଦୋନ୍ନତି ପଦବୀକୁ ଉତ୍ତୀର୍ଣ୍ଣ ହେଉଥିବା ପ୍ରାର୍ଥୀ ସ୍ନାତକ ହାସଲ କରିଥିବା ସହ ନିଜ ପଦବୀରେ ଅତି କମ୍ରେ 3 ବର୍ଷ କାର୍ଯ୍ୟ କରିଥିବେ ଏବଂ ଏଥିପାଇଁ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ଅନୁମୋଦନ ଆବଶ୍ୟକ ବୋଲି ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି କରାଯାଇଛି। ଏହି ସଂଶୋଧନ ଦ୍ୱାରା କନିଷ୍ଠ ନିଯୁକ୍ତି ଅଧିକାରୀ, ମିନିଷ୍ଟ୍ରିଆଲ ଅଫିସର ଓ ନିଯୁକ୍ତି ନିର୍ଦ୍ଦେଶାଳୟ ପ୍ରଶାସନ ଅଧୀନରେ କାର୍ଯ୍ୟରତ କର୍ମଚାରୀଙ୍କ ନିଯୁକ୍ତି ବ୍ୟବସ୍ଥାରେ ସାମାନ୍ୟ ପରିବର୍ତ୍ତନ ଆସିଥିବା ଜଣାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବଡ଼ ଅପଡେଟ୍ ରହିଛି, ହୋଲିରେ ବଢ଼ିବ ମହଙ୍ଗା ଭତ୍ତା, ଚାକିରିଆ ଏବଂ ପେନ୍ସନଧାରୀଙ୍କୁ ବଡ଼ ଉପହାର ଦେବେ କେନ୍ଦ୍ର ସରକାର। ନୂଆଦିଲ୍ଲୀ, କେନ୍ଦ୍ର କର୍ମଚାରୀଙ୍କୁ ଏକ ବଡ଼ ଉପହାର ମିଳିବାକୁ ଯାଉଛି। ଆସନ୍ତା ହୋଲି ପୂର୍ବରୁ କେନ୍ଦ୍ର ସରକାର ଚାକିରିଆ ଏବଂ ପେନ୍ସନଭୋଗୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି କରିବାର ସମ୍ଭାବନା ରହିଛି। ଏବେ ଯଦି ସରକାର 4% ଡିଏ ବୃଦ୍ଧି କରନ୍ତି, ତେବେ ଏହାଦ୍ୱାରା 47 ଲକ୍ଷ କର୍ମଚାରୀ ଏବଂ 63 ଲକ୍ଷ ପେନ୍ସନଧାରୀ ଉପକୃତ ହେବେ। ଏହା ଫଳରେ ମୋଟ ଡିଏ 38%ରୁ ବୃଦ୍ଧି ପାଇ 42%ରେ ପହଞ୍ଚିଯିବ। ତେବେ କର୍ମଚାରୀ ସଂଗଠନ ଅଧିକାରୀଙ୍କ ମୁତାବକ ଏଥର ସରକାର ଡିଏ ଏବଂ ଡିଆର୍ ବୃଦ୍ଧିରେ ବିଳମ୍ବ କରିବେ ନାହିଁ। କିଛି କାରଣକୁ ନେଇ ସରକାର ଚାପରେ ରହିଛନ୍ତି। ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର କରୋନା ସମୟରୁ ଅଟକି ରହିଥିବା 18 ମାସର ଡିଏ ଏରିୟର ପ୍ରଦାନ କରିନାହାନ୍ତି। ଅନ୍ୟପକ୍ଷରେ ପୁରୁଣା ପେନ୍ସନ୍ ଲାଗୁ କରିବା ପାଇଁ କେନ୍ଦ୍ର କର୍ମଚାରୀ ସଂଗଠନ ଆନ୍ଦୋଳନକୁ ଓହ୍ଲାଇଛି। ଏପରି ସ୍ଥଳେ କେନ୍ଦ୍ର ସରକାର ଡିଏ ଦର ବୃଦ୍ଧି ଘୋଷଣା କରିବାର ସମ୍ଭାବନା ରହିଛି। ଗୁରୁତ୍ୱପୂର୍ଣ୍ଣ ଖବରଟି ରହିଛି, ପିଲାଙ୍କୁ ଭଲ ଉଦ୍ଦେଶ୍ୟରେ ଦଣ୍ଡ ଦେବା ଭୁଲ ନୁହେଁ। ଏଣିକି ଭୁଲ କଲେ ପିଲାଙ୍କୁ ମିଳିବ ଦଣ୍ଡ। ଶିକ୍ଷକ ଶିକ୍ଷୟିତ୍ରୀ ପିଲାମାନଙ୍କୁ ଶାସନ କରିବା ସହ ଦଣ୍ଡ ଦେଇପାରିବେ। ବିଦ୍ୟାଳୟରେ ଅନୁଶାସନ ବଜାୟ ରଖିବାକୁ ପିଲାମାନଙ୍କୁ ଶିକ୍ଷକମାନେ ଶାସନ କରିପାରିବେ ବୋଲି କୁହାଯାଇଛି। ଏକ ମାମଲାର ବିଚାର କରି ବମ୍ବେ ହାଇକୋର୍ଟ ଏହି ରାୟ ପ୍ରକାଶ କରିଥିବା ବେଳେ ଏହା କୌଣସି ଅପରାଧ ନୁହେଁ ବୋଲି କହିଛନ୍ତି। ଏହି ରାୟରେ କୁହାଯାଇଛି ଯେ ଭଲ ଉଦ୍ଦେଶ୍ୟରେ ପିଲାଙ୍କୁ ଦଣ୍ଡ ଦେବା ଅପରାଧ ନୁହେଁ। ନ୍ୟାୟାଳୟର ବିଚାରପତି ଭରତ ଦେଶପାଣ୍ଡେ ଏହି ମାମଲାର ଶୁଣାଣି କରିଛନ୍ତି। ଏହି ରାୟରେ ଜଷ୍ଟିସ୍ ଭରତ କହିଛନ୍ତି, ପ୍ରାଥମିକ ବିଦ୍ୟାଳୟର ଏହି ମାମଲା ଅତି ସାମାନ୍ୟ କଥା। ଛାତ୍ରଛାତ୍ରୀମାନଙ୍କୁ ଅନୁଶାସନ ଭିତରେ ରଖିବା ଓ ପିଲାଙ୍କୁ ଭଲ ବାଟରେ ନେବାକୁ ହେଲେ ବେଳେବେଳେ ଶିକ୍ଷକମାନେ କଠୋର ହେବା ଆବଶ୍ୟକ ରହିଛି। ବିଦ୍ୟାଳୟକୁ ପିଲାମାନଙ୍କୁ ଶିକ୍ଷାଲାଭ କରିବାକୁ ପଠାଯାଏ। ଶିକ୍ଷା ସହ ଅନୁଶାସନ ବ୍ୟବସ୍ଥା ବିଦ୍ୟାଳୟ ରହିଛି। ସ୍କୁଲରେ କେବଳ ପିଲାମାନଙ୍କୁ ବିଷୟବସ୍ତୁ ଉପରେ ପାଠ ପଢ଼ାଯାଏ ନାହିଁ, କ'ଣ ଠିକ୍ କ'ଣ ଭୁଲ ତାହା ମଧ୍ୟ ଶିକ୍ଷା ଦିଆଯାଇଥାଏ, ଯାହାକି ଭବିଷ୍ୟତରେ ପିଲାମାନଙ୍କୁ ଉତ୍ତମ ମାର୍ଗରେ ପହଞ୍ଚାଇଥାଏ ବୋଲି ବମ୍ବେ ହାଇକୋର୍ଟ ତାଙ୍କ ରାୟରେ ପ୍ରକାଶ କରିଛନ୍ତି। ସୂଚନା ମୁତାବକ, 2014ରେ ଜଣେ ଶିକ୍ଷକଙ୍କ ନାଁରେ ମାମଲା ରୁଜୁ ହୋଇଥିଲା। ଶିକ୍ଷକ ଜଣକ ଦୁଇ ଜଣ ଛାତ୍ରୀଙ୍କୁ ମାଡ଼ ମାରିଥିଲେ। ଜଣେ 5 ବର୍ଷ ଓ ଜଣେ 8 ବର୍ଷର ବାଳିକାଙ୍କୁ ବେତରେ ଶିକ୍ଷକ ଜଣକ ମାଡ଼ ମାରିଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ଅନୁସାରେ ଦୁଇ ଜଣ ଛାତ୍ର ସମ୍ପର୍କରେ ଦୁଇ ଭଉଣୀ ଥିଲେ। ସାନ ଭଉଣୀ ବୋତଲରୁ ପାଣି ସରିଯାଇଥିବାରୁ ଅନ୍ୟ ଜଣେ ଛାତ୍ରର ବୋତଲରୁ ସେ ପାଣି ପିଇଥିଲା। ଫଳରେ ଶିକ୍ଷକ ଜଣଙ୍କ ତାଙ୍କୁ ମାଡ଼ ମାରିଥିଲେ। ଏହି ଘଟଣା ଜାଣିବା ପରେ ବଡ଼ ଭଉଣୀ କ୍ଲାସରୁ ବାହାରି ସାନ ଭଉଣୀ ପାଖକୁ ଯାଇଥିଲେ। ଫଳରେ ଶିକ୍ଷକ ବଡ଼ ଭଉଣୀଙ୍କୁ ମଧ୍ୟ ମାଡ଼ ମାରିଥିଲେ। ଅନ୍ତିମ ଅପଡେଟ୍ ତଥା ଗୋଟେ ବଡ଼ ଅପଡେଟ୍ ରହିଛି। ପୁରୁଣା ପେନ୍ସନ୍ ଯୋଜନାକୁ ନେଇ ଆସିଲା ବଡ଼ ଅପଡେଟ୍। ଜାଣନ୍ତୁ କେନ୍ଦ୍ର ସରକାରଙ୍କ କ'ଣ ରହିଛି ପ୍ଲାନ୍, କେବେ ଲାଗୁ ହେବ ଓପିଏସ୍। ପୁରୁଣା ପେନ୍ସନ୍ ଯୋଜନା ଅନେକ ରାଜ୍ୟରେ କାର୍ଯ୍ୟକାରୀ ହୋଇଛି। ଏଥିସହିତ ଅନେକ ରାଜ୍ୟରେ ପୁରୁଣା ପେନ୍ସନ୍ ପୁନଃ ଲାଗୁ କରିବା ପାଇଁ ଦାବି ଚାଲିଛି। ପୁରୁଣା ପେନ୍ସନ୍ ଯୋଜନା ଉପରେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ତରଫରୁ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ପୁରୁଣା ପେନ୍ସନ୍ ଯୋଜନାକୁ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ତରଫରୁ ଅନେକ ପ୍ରକାରର ଆଲୋଚନା ଚାଲିଛି। ଏହି ଯୋଜନା ଅନେକ ରାଜ୍ୟରେ କାର୍ଯ୍ୟକାରୀ ହୋଇଛି। ଏଥିସହିତ ଅନେକ ରାଜ୍ୟରେ ପୁରୁଣା ପେନ୍ସନ୍ ପୁନଃ ଲାଗୁ କରିବା ପାଇଁ ଦାବି ଚାଲିଛି। ପୁରୁଣା ପେନ୍ସନ୍ ଯୋଜନା ଉପରେ ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟରଙ୍କ ତରଫରୁ ଏକ ବଡ଼ ବୟାନ ସାମ୍ନାକୁ ଆସିଛି। ତେବେ ଆସନ୍ତୁ ଜାଣିବା କେତେବେଳେ କେନ୍ଦ୍ର ସରକାର ପୁରୁଣା ପେନ୍ସନ୍ ଯୋଜନା ପୁନଃ ଲାଗୁ କରିପାରନ୍ତି। ମନୋହର ଲାଲ ଖଟ୍ଟର କହିଛନ୍ତି ଯେ ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ ହେଲେ 2030 ସୁଦ୍ଧା ଭାରତ ଦେବାଳିଆ ହୋଇଯିବ। ମୁଖ୍ୟମନ୍ତ୍ରୀ ଖଟ୍ଟର କହିଛନ୍ତି ଯେ ଗତକାଲି ମୁଁ ହ୍ୱାଟ୍ସଆପ୍ରେ ଏକ ମେସେଜ ପାଇଛି, ଯେଉଁଥିରେ ଜଣେ କେନ୍ଦ୍ର ସରକାରୀ ଅଧିକାରୀ କହିଛନ୍ତି ଯେ ଯଦି ପୁରୁଣା ପେନ୍ସନ୍ ସ୍କିମ୍ କାର୍ଯ୍ୟକାରୀ ହୁଏ, ତେବେ 2030 ସୁଦ୍ଧା ଦେଶ ଦେବାଳିଆ ହୋଇଯିବ। ହରିୟାଣାର ସିଏମ୍ ଆହୁରି ମଧ୍ୟ କହିଛନ୍ତି ଯେ 2006 ମସିହାରେ ମଧ୍ୟ ପୁରୁଣା ପେନ୍ସନ୍ ଯୋଜନା ବିରୁଦ୍ଧରେ ବିରୋଧ କରାଯାଇଥିଲା। ଦେଶର ମହାନ ଅର୍ଥନୀତିଜ୍ଞ ମନମୋହନ ସିଂ 2006 ମସିହାରେ କହିଥିଲେ ଯେ ପୁରୁଣା ପେନ୍ସନ୍ ଯୋଜନା ଭାରତକୁ ପଛୁଆ କରିପାରେ।
ସୂଚନାଯୋଗ୍ୟ, ହିମାଚଳ ପ୍ରଦେଶରେ ପୁରୁଣା ପେନସନ ସ୍କିମ୍ ପୁନଃ ଲାଗୁ କରାଯାଇଛି। ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ନେତୃତ୍ୱରେ କଂଗ୍ରେସ ସରକାର ରାଜ୍ୟରେ ପୁରୁଣା ପେନସନ ଯୋଜନା ପୁନଃ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। 2022 ବର୍ଷର ବଜେଟରେ ରାଜସ୍ଥାନ ସରକାର ମଧ୍ୟ ଆଗାମୀ ଆର୍ଥିକ ବର୍ଷରେ ପୁରୁଣା ପେନସନ ପୁନଃ ଆରମ୍ଭ କରିବାକୁ ଯୋଜନା କରିଥିଲେ। ଏହା ସହିତ ଛତିଶଗଡ଼ ରାଜ୍ୟ ସରକାର ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। 2004 ମସିହାରେ କେନ୍ଦ୍ର ସରକାର ପୁରୁଣା ପେନସନ ଯୋଜନାକୁ ରଦ୍ଦ କରି ଏହା ବଦଳରେ ଜାତୀୟ ପେନସନ ବ୍ୟବସ୍ଥା ଆରମ୍ଭ କରିଥିଲେ। ପୁରୁଣା ପେନସନ ଯୋଜନା କ'ଣ? ଏହି ଯୋଜନାରେ ଅବସର ସମୟରେ ବେତନର ଅଧା ରାଶି କର୍ମଚାରୀଙ୍କୁ ପେନସନ ଭାବରେ ଦିଆଯାଏ। ପୁରୁଣା ପେନସନ ଯୋଜନା ଅଧୀନରେ ଜେନେରାଲ ପ୍ରୋଭିଡେଣ୍ଟ ଫଣ୍ଡ ଜିପିଏଫ୍ର ବ୍ୟବସ୍ଥା ଦିଆଯାଇଛି। ଏହି ଯୋଜନାରେ କର୍ମଚାରୀଙ୍କୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗ୍ରାଚୁଇଟି ମିଳିବାର ସୁବିଧା ମଧ୍ୟ ରହିଛି। ପ୍ରତି 6 ମାସ ପରେ ଡିଏ ବୃଦ୍ଧି ହୁଏ। ଏହି ଯୋଜନାରେ ପେନସନ ପରିମାଣ ସରକାରଙ୍କ ରାଜକୋଷରୁ ପ୍ରଦାନ କରାଯାଇଥାଏ। ଅବସରପ୍ରାପ୍ତ କର୍ମଚାରୀଙ୍କ ମୃତ୍ୟୁ ପରେ ତାଙ୍କ ପରିବାର ସଦସ୍ୟ ନିୟମ ଅନୁଯାୟୀ ପେନସନ ରାଶି ପାଇଥାନ୍ତି। ଏହି ଯୋଜନାରେ କର୍ମଚାରୀଙ୍କ ବେତନରୁ କୌଣସି ରାଶି କଟାଯାଏ ନାହିଁ। ଆପଣଙ୍କୁ କହି ରଖୁଛୁ ଯେ ଅଟଳ ବିହାରୀ ବାଜପେୟୀ ସରକାରଙ୍କ କାର୍ଯ୍ୟକାଳ ମଧ୍ୟରେ ଓପିଏସ୍ ରଦ୍ଦ କରାଯାଇଥିଲା। ଆହୁରି ମଧ୍ୟ ଜାନୁଆରୀ 2004ରୁ ଜାତୀୟ ପେନସନ ସିଷ୍ଟମ ଏନ୍ପିଏସ୍ ଲାଗୁ କରିବାକୁ ନିଷ୍ପତ୍ତି ହୋଇଥିଲା। ପ୍ରକୃତରେ ଏନ୍ପିଏସ୍ ହେଉଛି ଏକ ଅବଦାନ ଆଧାରିତ ପେନସନ ସ୍କିମ୍ ଓ ଏଥିରେ ମହଙ୍ଗା ଭତ୍ତାର କୌଣସି ବ୍ୟବସ୍ଥା ନାହିଁ। ତ ଇଏ ରହିଛି ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।